ନମସ୍କାର, ଆପଣ ସମସ୍ତଙ୍କୁ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ପ୍ରଥମେ ତ ଆପଣ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ଆମର ଏଇ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ଏବଂ ଆମେ ଆପଣଙ୍କୁ କଥା ଦେଇଥିଲୁ ପ୍ରତିଦିନ କିଛି କିଛି ଭିଡ଼ିଓସ୍ ନେଇକି ଆସିବୁ। ତ ଆଜି ସେମିତି ଏକ ଭିଡ଼ିଓସ୍ ନେଇକି ଆସିଛୁ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିବା ନିହାତି ଆବଶ୍ୟକ। କାରଣ ଆପଣ ଜାଣିଥିବେ, ଭାରତର ରାଜଧାନୀ ହେଉଛି ଦିଲ୍ଲୀ। 1911 ମସିହାରେ ବ୍ରିଟିଶର୍ସମାନଙ୍କ ଦ୍ୱାରା ବେଙ୍ଗଲରୁ ରାଜଧାନୀକୁ ସିଫ୍ଟ କରାଯାଇ ଦିଲ୍ଲୀ କରାଯାଇଥିଲା। ଦୀର୍ଘ 114 ବର୍ଷ ପରେ ଏବେ ପୁନର୍ବାର ଆଉ ଥରେ କଥା ଆସିଛି ଯେ ଭାରତର ରାଜଧାନୀକୁ ବଦଳାଇବା ପାଇଁ। ହେଲେ କ'ଣ ପାଇଁ ଆମର ଓଡ଼ିଶାର ବା ଭାରତର ରାଜଧାନୀର ଏମିତି ବଦଳାଇବା କଥା ଆସିଲା? ତ ଚାଲନ୍ତୁ ଜାଣିବା ଆଜିର ଏଇ ଭିଡ଼ିଓରେ। ଆଜିର ଏ ଭିଡ଼ିଓରେ ମୁଁ ଚାରୋଟି ଜିନିଷ ବିଷୟରେ ଡିସ୍କସନ୍ କରିବି, ଯେମିତିକି ଭାରତର ରାଜଧାନୀର ନାଁ ଯେଉଁ ଦିଲ୍ଲୀ ଅଛି, ତ ଦିଲ୍ଲୀକୁ ବଦଳାଯିବାକୁ ଯାଉଛି ଏବଂ ଯେଉଁ ନୂଆ ରାଜଧାନୀ ବନା ହେବ ବା ଆଉ ଯେଉଁ ଭାରତର ରାଜଧାନୀ ଯେଉଁ ହେବ, ତ ରାଜଧାନୀର ନୂଆ ନାଁଟି କ'ଣ ରହିବ ଏବଂ ଯଦି ନୂଆ ନାଁ ରହୁଛି, ତ ତା ସାଙ୍ଗରେ ଆମେ ଦିଲ୍ଲୀ କେବେଠାରୁ ଭାରତର ରାଜଧାନୀ ହେଲା, ଏ ଇତିହାସକୁ ମଧ୍ୟ ଜାଣିବା। ଏବଂ ତା ସହ ଦିଲ୍ଲୀରେ ଆହୁରି ବି ଅଲଗା ଅଲଗା ଇତିହାସ ଗୁଡ଼ିକ ଅଛି ଯେ ସର୍ବପ୍ରଥମ ଦିଲ୍ଲୀ କେବେ ରାଜଧାନୀ ହେଲା, ତା ପଛରେ କାହାଣୀ କ'ଣ ଥିଲା, ଦିଲ୍ଲୀର ନାଁ ଦିଲ୍ଲୀ କେମିତି ପଡ଼ିଲା, ଏ ସବୁ ଜିନିଷ ଗୁଡ଼ିକ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ସର୍ବପ୍ରଥମେ ଏବେ ରିସେଣ୍ଟଲି କ'ଣ ଘଟଣା ଗୁଡ଼ିକ ଘଟିଛି ଦେଖିବା। କିନ୍ତୁ ତା ପୂର୍ବରୁ ଏଠି ଦେଖନ୍ତୁ, ଆପଣଙ୍କର ଅଲଗା ଅଲଗା ଯେଉଁ ନ୍ୟୁଜ୍ ଚ୍ୟାନେଲ ବି ମଧ୍ୟ ଆପଣ ଦେଖୁଛନ୍ତି ବା ନ୍ୟୁଜ୍ ପେପର୍ସ ବି ମଧ୍ୟ ଦେଖୁଛନ୍ତି, ଏ ଜିନିଷକୁ କଭର କରିଛନ୍ତି। ଯେମିତି ନ୍ୟୁଜ୍ ଜି ନ୍ୟୁଜ୍ ହଉ, NDTV ହଉ, ନ୍ୟୁଜ୍ 18 ହଉ ବା ହେଉଛି ଜ୍ଞାନଲୋକ ହଉ, ଏମିତି ବହୁତ ସାରା ହେଉଛି ଅଲଗା ଅଲଗା ନ୍ୟୁଜ୍ ପେପର ଏବଂ ମିଡ଼ିଆରେ ଏ ଖବରଟି ଏବେ ବର୍ତ୍ତମାନ ନ୍ୟୁଜ୍ରେ ଅଛି ବୋଲି ଆମେ କହିବା। ତ ବର୍ତ୍ତମାନ ଦେଖିବା ଏଇ ଜିନିଷଟି କାହିଁକି ଏମିତି ଆସିଲା। ଆପଣ ଜାଣିଥିବେ, ଏଇ ଯେଉଁ ନଭେମ୍ବର 1 ତାରିଖ ଦିନ ଦିଲ୍ଲୀର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ବିଜେପି ପାର୍ଟିକୁ ବିଲଙ୍ଗ କରନ୍ତି, ରେଖା ଗୁପ୍ତା, ଆଙ୍କ ଦ୍ୱାରା ଦିଲ୍ଲୀର ଏକ ନୂଆ ଲୋଗୋ ଲଞ୍ଚ କରିବାକୁ ଯାଉଛନ୍ତି ବା ନୂଆ ତାର ଗୋଟେ ଟ୍ୟାଗଲାଇନ୍ ବା ହେଉଛି ଲୁକ୍ ଲଞ୍ଚ କରିବାକୁ ଯାଉଛନ୍ତି। ତ ଏଇ ଯେଉଁ ଲୋଗୋଟି ଲଞ୍ଚ କରିବାକୁ ଯାଉଛନ୍ତି ସେ, ସେଥିରେ ଏ ଲଞ୍ଚ କରିବା ପୂର୍ବରୁ ହିଁ ବିବାଦରେ ଏଠି ଘେରି ଯାଇଛନ୍ତି। କାହିଁକି ନା ଏଠି ଲଞ୍ଚ କରିବା ପୂର୍ବରୁ ହିଁ ଦିଲ୍ଲୀର ନାମକୁ ନେଇକି ଡିସ୍କସନ୍ସ ଗୁଡ଼ିକ ଆରମ୍ଭ ହୋଇଛି। ଏବଂ ଏଇ ଯେଉଁ ଡିସ୍କସନ୍ସଟି ଆରମ୍ଭ ହୋଇଛି, ଏ ଡିସ୍କସନ୍ଟି ଆରମ୍ଭ କରିଛନ୍ତି ବିଜେପିର ଜଣେ ପୂର୍ବତନ ବିଧାୟକ ବୋଧେ ଆମେ କହିପାରିବା, ଯାହାଙ୍କର ନାଁ ଥିଲା ଆପଣଙ୍କର ବିଜୟ ଗୋୟଲ। ଏଇ ଯେଉଁ ବିଜୟ ଗୋୟଲ ସାର୍ ଯିଏ ଅଛନ୍ତି, ଆଙ୍କ ତରଫରୁ କ'ଣ ହେଲା, 2019 ମସିହାରୁ ଇଏ ରେକମେଣ୍ଡେସନ୍ସ ଗୁଡ଼ିକ ଆସିଥିଲା, ଯେଉଁଟାକି ଏବେ ସେ ଲେଟରଟି ଆପଣଙ୍କର ଭାଇରାଲ ହେଉଛି ବୋଲି ଆମେ କହିବା। ତ ଏଇ ଯେଉଁ 2019ରେ ଯେଉଁ ଚିଠି ଲେଖିଥିଲେ, ତାକୁ ଏବେ ପୁନର୍ବାର ଆଉଥରେ ସେ ପୋଷ୍ଟ କରିଛନ୍ତି ଏବଂ ରେଖା ଗୁପ୍ତାଙ୍କୁ ମଧ୍ୟ ଡିମାଣ୍ଡ କରିଛନ୍ତି ଯେ ଦିଲ୍ଲୀର ଯେଉଁ ନାଁ ରହିଲା, ଯେଉଁ ଆମେ ଭାରତର ରାଜଧାନୀ ଦିଲ୍ଲୀ କହୁଛେ, କିନ୍ତୁ ଆମେ ଇଂଲିଶରେ ତାକୁ ଲେଖୁଛେ କ'ଣ? ଦିଲ୍ଲୀ ଲେଖୁଛେ। ହେଲା, ଦିଲ୍ଲୀ, DELHI, Delhi. ତ ଇଏ ଏଠି କହିବା କଥା, ଦିଲ୍ଲୀର ନାଁକୁ ଦିଲ୍ଲୀ ନ କହିକି ଆମେ ଦିଲ୍ଲୀ କହିବା, ଯାହା ଆମେ ଉଚ୍ଚାରଣ କରୁଛୁ। ଆମେ ହିନ୍ଦୀରେ ଦିଲ୍ଲୀ କୁହାଯାଉଛି, ଆମେ ଓଡ଼ିଆ ଲୋକ ବି ମଧ୍ୟ ଦିଲ୍ଲୀ କହୁଛେ। ତ ଦିଲ୍ଲୀ ଯେଉଁ ଆମେ ଉଚ୍ଚାରଣ କରୁଛେ, ଏ ଜିନିଷ କହିବା ପାଇଁ, କାରଣ ଏ ଯେଉଁ ଦିଲ୍ଲୀ ରହିଲା, ଏ ନାମକରଣଟି ବ୍ରିଟିଶର୍ସଙ୍କ ଦ୍ୱାରା କରାଯାଇଥିଲା। ଏଇଟା ଭାରତୀୟ ଲୋକମାନେ ତ ଆକୁ ଦିଲ୍ଲୀ ଡାକୁଥିଲେ, କିନ୍ତୁ ବ୍ରିଟିଶର୍ସ ମାନେ ଡେଲହି କହିକି ଆକୁ ସମ୍ବୋଧିତ କଲେ ଏବଂ ତାପରେ ଏ ଜାଗାର ନାଁ ଡେଲି କରିଦେଇଥିଲେ। ଯେତେବେଳେ ସିଏ ବେଙ୍ଗଲରୁ ନିଜ ରାଜଧାନୀକୁ 1911 ମସିହାରେ ଟ୍ରାନ୍ସଫର କରିଲେ, ସେ ସମୟରେ ଏ ରାଜଧାନୀର ନାଁକୁ ଚେଞ୍ଜ କରିଦେଇଥିଲେ ବୋଲି କୁହାଗଲା। ତ ବର୍ତ୍ତମାନ ଏବେ ସମୟ ଆସିସାରିଛି ଯେ ଆମର ଭାରତର ରାଜଧାନୀ ଯେଉଁ ଆମେ ଦିଲ୍ଲୀ କହୁଛେ, ତ ଦିଲ୍ଲୀ ଦିଲ୍ଲୀ ନ କହିକି ତାକୁ ଦିଲ୍ଲୀ କହିବା, ଯେଉଁ ଜିନିଷ ଆମେ ଉଚ୍ଚାରଣ କରୁଛେ। ଏଇ ଯେଉଁ ଜିନିଷଟି ଏବେ ବର୍ତ୍ତମାନ ଆସିଲା ଯେ ରାଜଧାନୀର ନାମକୁ ଚେଞ୍ଜ କରିବା, ତମେ ଜାଣିଛ, ଆଗରୁ ମଧ୍ୟ ବିଜେପି ସରକାରଙ୍କ ତରଫରୁ ଅଲଗା ଅଲଗା ଜାଗାର, ବହୁତ ସାରା ଜାଗାର ନାଁକୁ ବଦଳା ଯାଇଛି। ତ ଏବେ ମଧ୍ୟ ସେଇଭଳି କିଛି ଏଠି ଡିସ୍କସନ୍ ଯେଉଁ ଆସିଲା, ତ ଏଇ ଜିନିଷ ଗୁଡ଼ିକ କହିବ, ସାର୍, ଭାରତର ସମ୍ବିଧାନରେ କ'ଣ ଏଇ ନାଁ ଚେଞ୍ଜ କରିବା ସମ୍ଭବପର? ୟେସ୍, ସମ୍ଭବପର। ଯଦି ଆପଣ ଭାରତର ସମ୍ବିଧାନର ପାର୍ଟ ନମ୍ବର 1କୁ ଦେଖିବେ, ଯେଉଁଥିରେ ୟୁନିୟନ ଆଣ୍ଡ it's territory କୁହାଯାଇଛି, ସେଥିରେ ଆର୍ଟିକଲ ସଂଖ୍ୟା 3ରେ ମେନସନ୍ କରାଯାଇଛି, ଯଦି କୌଣସି ଏକ୍ଜିଷ୍ଟିଂ ଷ୍ଟେଟ୍ ଅଛି ବା କୌଣସି ଷ୍ଟେଟ୍ ଅଛି, ଯିଏ ଯାହାର ନାଁକୁ ବଦଳାଇବାକୁ ଚେଷ୍ଟା କରିବାକୁ ଚାହୁଁଛନ୍ତି ବା ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେମାନେ ବଦଳାଇ ପାରିବେ। ଯେମିତିକି ଏକ୍ଜାମ୍ପଲ୍ ମୁଁ ଦେଉଛି, ଆପଣଙ୍କର ଆଗରୁ ଥିଲା କୋଲକାତା, ଯେଉଁଟା ବ୍ରିଟିଶର୍ସ ମାନେ ଦେଇଥିଲେ, ତାକୁ ଆମେ କୋଲକାତା କରିଦେଲୁ 2001 ମସିହାରେ। ଆଗରୁ ବମ୍ବେ କୁହାଯାଉଥିଲା, ତାକୁ ଏବେ ମୁମ୍ବାଇ କୁହାଯାଉଛି, 1995ରେ ଚେଞ୍ଜ ହେଲା। ମାଡ୍ରାସ କୁହାଯାଉଥିଲା, ତାକୁ ଚେନ୍ନାଇ କରିଦିଆଗଲା 1996ରେ, 1996 ମସିହାରେ। ଆଉ ଓଡ଼ିଶା, ଆମ ଓଡ଼ିଶାକୁ ସେତେବେଳେ ଓଡ଼ିଶା କୁହାଯାଉଥିଲା, ତାକୁ ଆମର ଓଡ଼ିଶା କରିଦିଆଗଲା 2011 ମସିହାରେ, ଆମର ଆକୁ ଚେଞ୍ଜ କରାଯାଇଥିଲା।
ତ ଇଏ ସବୁ ନାଁ ଗୁଡ଼ିକ ଚେଞ୍ଜ କରିବା କୌଣସି ନୂଆ କଥା ନୁହଁ। ବହୁତ ସାରା ବଡ଼ ବଡ଼ ସହର, ବହୁତ ସାରା ଷ୍ଟେଟ୍ ଅଛି ବା ବହୁତ ସାରା ପ୍ଲେସେସ୍ ଗୁଡ଼ିକର ନାଁ ଆଗରୁ ବି ବଦଳା ଯାଇଛି। ତ ଦିଲ୍ଲୀର ଯେଉଁ ନାଁଟି ରହିଲା, ଯେଉଁଟା ଦିଲ୍ଲୀ କହୁଛେ ଆମେ, ଏଇଟା ବ୍ରିଟିଶର୍ସ ମାନେ ଦେଇଥିଲେ। କିନ୍ତୁ ଆମର ଅଲଗା ଯେଉଁ ଭାରତୀୟ ଲୋକମାନେ ରହିଲେ, ହିନ୍ଦୀ ଭାଷୀ ଲୋକମାନେ ରହିଲେ, ସେମାନେ ସମସ୍ତେ ତାକୁ ଦିଲ୍ଲୀ କହିକି ସମ୍ବୋଧିତ କରୁଛନ୍ତି। ତ ଏଠି ବିଜେପି ଯେଉଁ ଲିଡର ଅଛନ୍ତି, ତାଙ୍କ ଦ୍ୱାରା ଏଠି କହିବା କଥା ଯେ ସମୟ ଆସିସାରିଛି, ଏବେ ପାୱାରରେ ମଧ୍ୟ ବିଜେପି ଦଳ ହିଁ ଅଛି, ତେଣୁ ସେ କହୁଛନ୍ତି ଯେ ଏବେ ଆକୁ ବଦଳେଇବାର ସମୟ ଆସିସାରିଛି। ତ ବଦଳେଇବା କଥା ଯେତେବେଳେ ଆସିଲା, ତ ଏଠି ବର୍ତ୍ତମାନ କ'ଣ ହେଉଛି ଦେଖନ୍ତୁ। ତ ଆକୁ କେମିତି ବଦଳାଯିବ, ତ ଏଠି ଦେଖିବା। ତ ଏଠି କେମିତି ଯଦି ଆମେ କହିବା ବଦଳାଇବା କଥା, ଆମେ ପ୍ରୋସିଜର କହିଦେଲେ, ତ ଏଇଆ ହିସାବ ଅଛି ଯେଉଁ ଅନୁସାରେ ଆପଣ ଚାହିଁଲେ ଆକୁ ବଦଳେଇ ପାରିବେ। ତ ବର୍ତ୍ତମାନ କଥା ଆସୁଛି ଯେ ଆମର ଯେଉଁ ରାଜଧାନୀକୁ ଯେଉଁ ଦିଲ୍ଲୀ ଆମେ କହୁଛେ, ଏ ଦିଲ୍ଲୀର ନାଁ ଦିଲ୍ଲୀ କେମିତି ପଡ଼ିଲା, ଆକୁ ବି ମଧ୍ୟ ଜାଣିବା ଦରକାର। ଆପଣ ଯଦି ଭାରତର ଇତିହାସକୁ ଉଠେଇକି ଦେଖିବା, ମହାଭାରତ ଯୁଗରୁ ଦିଲ୍ଲୀର ଏଠି ବର୍ଣ୍ଣନା କରାଯାଇଛି। ସେ ସମୟରେ ଯଦି ଆମେ କହିବା, ଦିଲ୍ଲୀକୁ ଦିଲ୍ଲୀ ନ କହିକି ସେତେବେଳେ ଇନ୍ଦ୍ରପ୍ରସ୍ଥ ବୋଲି କୁହାଯାଉଥିଲା। ମହାଭାରତ ଲଢ଼େଇ ଇନ୍ଦ୍ରପ୍ରସ୍ଥରେ ହେଇଥିଲା ବୋଲି ଆମେ କହୁଛେ। ତ ଇନ୍ଦ୍ରପ୍ରସ୍ଥ ନାଁରେ ସେତେବେଳେ ଆକୁ କୁହାଯାଉଥିଲା ଏବଂ ପରେ ସମୟ ଅନୁସାରେ ଆର ନାଁ ବଦଳିକି ଆର ନାଁ ରଖାଗଲା ଦିଲ୍ଲୀ ରଖା ହେଇଥିଲା। ତ ସେଇ ଜିନିଷ ଏଠି କୁହାଯାଉଛି। ଆପଣ ଯଦି ଇତିହାସକୁ ଉଠେଇକି ଦେଖିବା, ତ ଆମର କୁହାଗଲା ପାଣ୍ଡବମାନଙ୍କ ଦ୍ୱାରା ବସାଯାଇଥିବା ରାଜଧାନୀର ନାଁ ଥିଲା ଇନ୍ଦ୍ରପ୍ରସ୍ଥ ଥିଲା। ଆଉ କିଛି କାହାଣୀ ଯେଉଁ ଇତିହାସକାରଙ୍କ ହିସାବରେ ଆପଣଙ୍କର ଯେଉଁ ମୌର୍ଯ୍ୟ ସମୟ ଯେତେବେଳେ ଭାରତରେ ଶାସନ କରୁଥିଲା, ସେ ସମୟରେ ଗୋଟେ ରାଜା ଥିଲେ ଯାହାଙ୍କର ନାଁ ଥିଲା ଦିଲ୍ଲୁ। ହେଲା, ତାଙ୍କ ଡିଲ୍ଲୁ କିମ୍ବା ତାକୁ ଆମେ ଡାକୁଥିଲେ ଦିଲ୍ଲୁ କହିକି ଡାକୁଥିଲୁ। ଡିଲ୍ଲୁ ବା ଦିଲ୍ଲୁଙ୍କ ନାଁରେ ଯିଏକି ଏଠି ଶାସନ କରୁଥିଲେ ମୌର୍ଯ୍ୟ ସମୟ କାଳରେ, ତ ତାଙ୍କରି ନାମ ଅନୁସାରେ ଏ ଜାଗାର ନାଁ ଦିଲ୍ଲୀ ପଇଲା ବୋଲି କୁହାଗଲା। ତ ଏ ବି ଗୋଟେ କାହାଣୀ ଏଠି ପ୍ରଚଳନରେ ଅଛି ବୋଲି କୁହାଗଲା। ଏମିତି ଆହୁରି ବି ବହୁତ ସାରା ଅଲଗା ଅଲଗା କାହାଣୀ ଗୁଡ଼ିକ ପ୍ରଚଳନରେ ଅଛି, କେମିତି ଆର ନାଁ ପଇଲା। ମେନଲି ଏଇ ସବୁ ଏକ୍ଜାମ୍ପଲ ଗୁଡ଼ିକ ନିଆଯାଇଥାଏ ଯେଉଁଥିରେ କି ଆର ନାଁ ଦିଲ୍ଲୀ ପଇଲା ବୋଲି କୁହାଗଲା। ତ ବର୍ତ୍ତମାନ କଥା ଆସିବ ଯେ ଦିଲ୍ଲୀକୁ ସର୍ବପ୍ରଥମ ଥର ପାଇଁ ଭାରତର ରାଜଧାନୀ କେବେ ବନାଗଲା, ୟା ଉପରେ ଚାଲନ୍ତୁ ଗୋଟେ ପ୍ରକାର ନଜର ପକାଇବା। ସର୍ବପ୍ରଥମେ ଯଦି ଆମେ କହିବା, ଭାରତରେ ଆମର ହେଉଛି ଆନ୍ସିଏଣ୍ଟ ସମୟ କାଳରେ ତ ଆମେ କହିଲେ ଯେ ଆମର ଇନ୍ଦ୍ରପ୍ରସ୍ଥ ଥିଲା ଆର ନାଁ, ଯେତେବେଳେ ଆମେ ମହାଭାରତ ଯୁଦ୍ଧ କଥା କହିଲେ। କିନ୍ତୁ ପରେ ଯେତେବେଳେ ଆମେ ଦେଖିବା, ମେଡିଭାଲ ହିଷ୍ଟ୍ରିକୁ ଆସି ଦେଖିଥାଉ, ସର୍ବପ୍ରଥମ ଥର ପାଇଁ ଯେତେବେଳେ ଆମ ଭାରତରେ ସ୍ଲେଭ୍ ଡାଇନାଷ୍ଟିର ଏଠି କାହାଣୀ ଆରମ୍ଭ ହେଲା, ସେ ସମୟରେ ଇଲତୁତମିଶ ନାମକ ଜଣେ ରାଜା ଆସିବେ, ଯିଏକି କୁତୁବୁଦ୍ଦିନ ଆଇବାକର ଦାସ ଥିଲେ ଏବଂ ତାଙ୍କ ଜ୍ୱାଇଁ ମଧ୍ୟ ଥିଲେ। ତ ଯେତେବେଳେ ଇଲତୁତମିଶ ସିଂହାସନ ଗାଦିରେ ବସିଲେ, ସିଏ ପ୍ରଥମ ଥର ପାଇଁ ଆପଣଙ୍କର ରାଜଧାନୀ ବନେଇଲେ, ଦିଲ୍ଲୀକୁ ରାଜଧାନୀ ବନେଇଲେ। କାରଣ ଆ ପୂର୍ବରୁ ଯେଉଁମାନେ ଥିଲେ, ସେମାନେ ଲାହୋରକୁ ରାଜଧାନୀ ବନେଇଥିଲେ। ତ ଇଏ ଇଲତୁତମିଶ ଯିଏ ହେଲେ, ଇଏ ରାଜଧାନୀ ବନେଇଲେ। ଇଲତୁତମିଶ ପରେ ଆଲାଉଦ୍ଦିନ ଖିଲଜି ହୁଅନ୍ତୁ ବା ମହମ୍ମଦ ବିନ୍ ତୁଗଲକ ହୁଅନ୍ତୁ, ଏ ସମସ୍ତଙ୍କ ସମୟ କାଳରେ ଯଦି କହିବ 1206ରୁ 1526 ଭିତରେ ଆପଣଙ୍କର ଦିଲ୍ଲୀ ହିଁ ଭାରତର ରାଜଧାନୀ ଥିଲା ବା ତାଙ୍କ ଏରିଆର ରାଜଧାନୀ ଦିଲ୍ଲୀକୁ ରଖାଯାଇଥିଲା। ଦିଲ୍ଲୀର ସିଂହାସନ ଗାଦିରେ ଯିଏ ବସିବ, ସିଏ ହିଁ ଶାସନ କରିବ ବୋଲି କୁହାଯାଉଥିଲା। କିନ୍ତୁ ତାପରେ ଆସିବେ ଆକବର। ଆକବର ଯେତେବେଳେ ମୁଗଲମାନଙ୍କର ସାମ୍ରାଜ୍ୟ ଆସିବ, ଆକବର କ'ଣ କଲେ? ଦିଲ୍ଲୀରୁ ନିଜ ରାଜଧାନୀକୁ ଆଗ୍ରାକୁ ସିଫ୍ଟ କରିଦେଲେ। ହେଲା, ତା ଆକବର କ'ଣ କଲେ? ଆଗ୍ରାକୁ ନିଜ ରାଜଧାନୀ ବନେଇ ଦେଇଥିଲେ। ତ କିଛି ବର୍ଷ ସେମିତି ବିତି ଚାଲିଲା। କିନ୍ତୁ ପରେ ଯେତେବେଳେ ଶାହଜାହାନ ଏଠି ସିଂହାସନ ଗାଦିରେ ବସିଲେ, ଶାହଜାହାନ ଆପଣ ଜାଣିଥିବେ ଲାଲକିଲ୍ଲା ବି ବନେଇଲେ, ତାଜମହଲ ବି ବନେଇଥିଲେ। ତାଜମହଲ ଆଗ୍ରାରେ ବନେଇଲେ ଆଉ ଲାଲକିଲ୍ଲା ଯେତେବେଳେ ବନା ହେଲା ଦିଲ୍ଲୀରେ, ତ ତାପରେ ଇଏ କ'ଣ କଲେ? 1639 ମସିହାରେ କ'ଣ କଲେ? ଓଲ୍ଡ ଦିଲ୍ଲୀ ବା ଯୋଉଟା ଆମେ ଦିଲ୍ଲୀ ବୋଲି ଆମେ କହୁଛେ, ତ ସେଠିକି କ'ଣ କଲେ? ନିଜର ରାଜଧାନୀକୁ ସିଫ୍ଟ କରିଦେଲେ ବୋଲି କୁହାହେଲା। ତ ଶାହଜାହାନଙ୍କ ସମୟରେ ପୁନର୍ବାର ଆଉଥରେ ଇଏ ସିଫ୍ଟ ହେଇଗଲା। ତ ଏଇଭଳି ସମୟକାଳ ମେଡିଭାଲ ହିଷ୍ଟ୍ରିରେ ମଧ୍ୟ ଚାଲିଗଲା। କିନ୍ତୁ ଯେତେବେଳେ ଆପଣଙ୍କର ମଡର୍ଣ୍ଣ ହିଷ୍ଟ୍ରି ଆସିଲା ବା ମଡର୍ଣ୍ଣ ସମୟକାଳ ଆସିଲା, ସେ ସମୟରେ ଯେତେବେଳେ ବ୍ରିଟିଶର୍ସ ମାନଙ୍କର ସମୟକାଳ ଆସିଲା, ବ୍ରିଟିଶର୍ସ ମାନେ ଇନିସିଆଲି ଭାରତର ରାଜଧାନୀ ବେଙ୍ଗଲକୁ ବନେଇଲେ। କାରଣ ବେଙ୍ଗଲ ସେ ସମୟରେ ସବୁଠୁ ଅଧିକା ଧନୀ ଏରିଆ ଥିଲା ବୋଲି କହିପାରିବ, ସବୁଠୁ ଅଧିକା ଇନକମ୍ ସୋର୍ସ ଥିଲା ତାଙ୍କର। କିନ୍ତୁ 1911 ଆସୁ ଆସୁ ବେଙ୍ଗଲରେ ବହୁତ ସାରା ହେଉଛି ବିଦ୍ରୋହର ସ୍ୱର ଉଠିଲା। ପାର୍ଟିସନ ଅଫ୍ ବେଙ୍ଗଲ ପରେ ପରେ ବହୁତ ସାରା ବିଦ୍ରୋହର ସ୍ୱର ଉଠିଲା, ଯେଉଁଥିପାଇଁ ଫାଇନାଲି ସେମାନେ ବାଧ୍ୟ ହୋଇ 1911 ମସିହାରେ, ସେତେବେଳେ ରାଜା ଥାନ୍ତି ବ୍ରିଟିଶ ରାଜା କିଙ୍ଗସ୍ ଜର୍ଜ ପଞ୍ଚମ ଥାନ୍ତି, ତାଙ୍କରି ଦ୍ୱାରା 1911 ମସିହାରେ ବ୍ରିଟିଶ ରାଜଧାନୀକୁ କଲିକତାରୁ ସିଫ୍ଟ କରାହେଲା। ତ କଲିକତାରୁ ସିଫ୍ଟ କରିକି କୋଉଠି ନେଇଗଲେ ନା ହେଉଛି ଦିଲ୍ଲୀକୁ ନେଇଗଲେ ଏବଂ 1911 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଭାରତର ରାଜଧାନୀ ଦିଲ୍ଲୀ ହିଁ ଅଛି ବୋଲି କୁହାଗଲା। ତ ବ୍ରିଟିଶର୍ସ ମାନେ ତାକୁ କ'ଣ ଡାକୁଥିଲେ ନା ଦିଲ୍ଲୀ, DELHI ବୋଲି କହୁଥିଲେ, ଦିଲ୍ଲୀ କହୁଥିଲେ। କିନ୍ତୁ ଆମେ ଯେଉଁ ନର୍ମାଲି ପ୍ରୋନାଉନ୍ସିଏସନ କରିଥାଉ ବା କହିଥାଉ, ଆମେ ଦିଲ୍ଲୀ କହିଥାଉ, DILLI, ତ ଦିଲ୍ଲୀ ବୋଲି ଆମେ କହିଥାଉ। ତ ଏବେ ବର୍ତ୍ତମାନ ସେଇ ଜିନିଷ ଡିମାଣ୍ଡ ହେଉଛି ଯେ ଆର ଯେଉଁଟା ଓରିଜିନାଲ ନାଁ, ଯେଉଁଟାକୁ ଆମେ କହୁଛେ, ସେଇ ଜିନିଷ ରଖାଯାଉ, ନା କି ବ୍ରିଟିଶର୍ସ ମାନେ ଯେଉଁ ନାମକରଣ କରିଛନ୍ତି ଆମ ରାଜଧାନୀର, ସେଇ ଜିନିଷ ରହୁ। ତ ଏବେ ବର୍ତ୍ତମାନ ସମୟ ଆସିଛି, ଆଗକୁ ଜଣାପଡ଼ିବ ଯେ ଆକ୍ଚୁଆଲି ଦିଲ୍ଲୀର ନାମ ଚେଞ୍ଜ କରାଯିବ କି ନାହିଁ। କାରଣ ନଭେମ୍ବର 1 ତାରିଖ ଦିନ ଯେତେବେଳେ ନୂଆ ଆପଣଙ୍କର ଲୋଗୋ ଆସିବ ଆପଣଙ୍କର ଦିଲ୍ଲୀ ସରକାର ତରଫରୁ, ତ ଯେଉଁଟାକି ରେଖା ଗୁପ୍ତା ଉନ୍ମୋଚନ କରିବେ, ତାପରେ ହିଁ ଜଣାପଡ଼ିବ ଯେ ସିଏ କ'ଣ ଚାହୁଁଛନ୍ତି। କାରଣ ତାଙ୍କ ପାର୍ଟିରୁ ଏଇ ସ୍ୱର ଉତ୍ତୋଳନ ହେଉଛି, ସେ ନିଜର ପାର୍ଟିର କଥା ମାନୁଛନ୍ତି ନା ଅଲଗା କିଛି ଡିସିସନ୍ ନେଉଛନ୍ତି। ତ ଇଏ ରହିଲା ଆଜିର ଏଇ ଛୋଟିଆ ସେସନ୍ଟି। ଆଶା କରୁଛି ଆପଣଙ୍କୁ ଏଇ ସେସନ୍ଟି ଭଲ ଲାଗିଥିବ। କିନ୍ତୁ ଆଜିର ସେସନ୍କୁ ଏଣ୍ଡ କରିବା ପୂର୍ବରୁ ବା ଆଜିର ସେସନ୍କୁ ସମାପ୍ତ କରିବା ପୂର୍ବରୁ ଗୋଟେ ଛୋଟିଆ କଥାଟେ ଆପଣଙ୍କୁ କହିବି। ପିଲାମାନେ, ଆପଣ ସମସ୍ତେ ଜାଣିଥିବେ ଆଜିର ଏଇ ସମାଜରେ କେତେ ମାତ୍ରାରେ କମ୍ପିଟିସନ୍ ହେଉଛି। ଆପଣ ଜାଣିଥିବେ, ଆପଣ ଚାହେ ଜବ୍ ପ୍ରଫେସନରେ ରୁହନ୍ତୁ ବା କୌଣସି ସର୍ଭିସ୍ ପ୍ରଫେସନରେ ଅଛନ୍ତି, ଯେଉଁ ଜାଗାରେ ବି ଆପଣ କାମ କରୁଛନ୍ତି, ନିଶ୍ଚିତ ଭାବେ ଆପଣଙ୍କୁ କମ୍ପିଟିସନ୍ ଫେସ୍ କରିବାକୁ ପଡ଼ିଥିବ। ଆଉ ଏବେ ସମୟ ଏମିତି ମଧ୍ୟ ହେଇଗଲାଣି, ଯଦି ଆପଣଙ୍କ ପାଖରେ କିଛି ଏକ୍ସଟ୍ରା ନଲେଜ ନାହିଁ ବା ଏକ୍ସଟ୍ରା କିଛି ଆକ୍ଟିଭିଟିଜ୍ ନାହିଁ, ତ ଆପଣଙ୍କର ପ୍ରମୋସନ୍ ହେବା ହେଉ ବା ଆପଣଙ୍କୁ ଯଦି ଜବ୍ରେ ଉନ୍ନତି କରିବା କଥା ହେଉ ବା ଯଦି ଆପଣଙ୍କର ପଦୋନ୍ନତି କଥା ଆସିବ, ତ ସେ ଜାଗାରେ ବହୁତ ଅଧିକା ପ୍ରୋବ୍ଲେମ୍ ହେଇଥାଏ। ଆଉ ଏମିତି ବି ସିଚୁଏସନ୍ ଆପଣ ଦେଖୁଥିବେ ଯେ ବହୁତ ସାରା ଏମ୍ପ୍ଲୟିମାନଙ୍କୁ ନିଜର ଚାକିରିରୁ ହାତ ମାନେ ଚାକିରିରୁ ହରାଇବାକୁ ପଡ଼ୁଛି, ଚାକିରି ତାଙ୍କୁ ବାହାର କରିଦିଆଯାଉଛି। ତ ଏ ଅପରଚ୍ୟୁନିଟି ଗୁଡ଼ିକ ବା ଏ ସମୟ ଗୁଡ଼ିକରେ ସବୁଠୁ ବେଷ୍ଟ ଜିନିଷ ହେଉଛି ନିଜକୁ କେବଳ ହେଉଛି ଯେଉଁ ଚିରାଚରିତ ହିସାବରେ ଆମେ ଯେଉଁ ପୁରୁଣା ନଲେଜ ନେଇକି ରଖିଛେ, ଏବେ ଟିକେ ଅପଗ୍ରେଡ୍ କରିବାର ସମୟ ଆସିସାରିଛି। ଯେଉଁ ବ୍ୟକ୍ତି ଜଣଙ୍କର ସମୟ ଅନୁସାରେ ନିଜକୁ ବଦଳେଇ ଚାଲିବ, ନିଜର ସମୟର ସାଙ୍ଗରେ ପାଦ ଥାପିକି ଚାଲିବ, ସେ ନିଶ୍ଚିତ ଆଗକୁ ବଢ଼ିବ। ତ ସେଥିପାଇଁ ଆପଣ ସମସ୍ତେ ମନେ ରଖିଥାନ୍ତୁ, ଫ୍ୟୁଚର ହେଉଛି ଆପଣଙ୍କର ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏ ଏଆଇ ବିଷୟରେ ମୁଁ ବାରମ୍ବାର ଆପଣଙ୍କୁ ଏଥିପାଇଁ କହୁଛି, କାରଣ ଆପଣ ଯଦି ଦେଖିବେ, ଆଜିକି ମେ ବି 10 ବର୍ଷ 15 ବର୍ଷ ପୂର୍ବରୁ ଯେଉଁ ସମୟ ଥିଲା, ଆଜି ସେ ସମୟ ନାହିଁ। ସେଇଭଳି ଆଗାମୀ ଯେଉଁ 2-3 ବର୍ଷ 4 ବର୍ଷ ପରେ ଯେଉଁ ସମୟ ଆସୁଛି, ଇଏ ବହୁତ ଜିନିଷ ଆପଣମାନଙ୍କ ସାଙ୍ଗରେ ଚେଞ୍ଜେସ୍ କରିକି ଆସିବ। ତ ସେଥିପାଇଁ ଏ ଏଆଇ ଯଦି ଆପଣ ନ ଶିଖିଛନ୍ତି, ଆପଣମାନଙ୍କ ପାଇଁ ବହୁତ ଅଧିକା ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଆଡ୍ଡା 24/7 ଏବଂ ସ୍କିଲ୍ ଓଡ଼ିଆ ଆମେ ସବୁ ମିଶିକି ଆପଣମାନଙ୍କ ପାଇଁ ଜେନ୍ ଏଆଇ କରିକୁଲମ୍ ଆରମ୍ଭ କରିଛୁ, ଯେଉଁଥିରେ ଆପଣଙ୍କୁ ବହୁତ ସାରା ନଲେଜ ମିଳିବ, ବହୁତ ସାରା ଜିନିଷ ଶିଖିବାକୁ ମିଳିବ। ତ ଯଦି ଆପଣ ଏଥିରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଡାଇରେକ୍ଟଲି ଆମର ଆଡ୍ଡା 24/7 ଆପ୍ଲିକେସନକୁ ଯାଇ ଜେନ୍ ଏଆଇର କରିକୁଲମକୁ ଏନରୋଲମେଣ୍ଟ କରିପାରିବେ। ବା ଆଉ କିଛି ଯଦି ଆପଣଙ୍କୁ ଜାଣିବାର ଅଛି, କିଛି ବୁଝିବାର ଅଛି, ତ ଆମର ଏଇ ଯେଉଁ ହ୍ୱାଟ୍ସଆପ୍ ଯେଉଁ ଟିମ୍ ଅଛି ବା ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଏଥିରେ ମଧ୍ୟ ଆପଣ ଚାହିଁଲେ ଡାଇରେକ୍ଟଲି ଜଏନ୍ ହେଇପାରିବେ। ଆପଣଙ୍କ ଯାହା ବି କ୍ୱେରିଜ୍ ଗୁଡ଼ିକ ଅଛି, ଆପଣ ଆମ ସାଙ୍ଗରେ ପଚାରିପାରିବେ ଏବଂ ବୁଝି ବି ମଧ୍ୟ ପାରିବେ। ଏବଂ ଯାହା ବି ଆପଣଙ୍କର ଅଛି, ଆମର ପୁରା ଟିମ୍ ମଧ୍ୟ ଅଛି, ଆପଣଙ୍କୁ ଆଗକୁ ହେଲ୍ପ ମଧ୍ୟ କରିବ। ଏବଂ ଶେଷରେ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ, କାରଣ ଆପଣଙ୍କ ପାଇଁ ହିଁ ଏ ଚ୍ୟାନେଲ୍ ଅଛି। ଆପଣଙ୍କ ଚ୍ୟାନେଲ୍, ଆପଣଙ୍କ ଭଲ ପାଇବା ପାଇଁ ଆମେ ଆଜି ଏଇ ଯାଏଁ ପହଞ୍ଚିଛୁ। ଯଦି ଆପଣଙ୍କ ଭଲ ପାଇବା ନଥାନ୍ତା, ତାହେଲେ ଆମେ ଆଜି ପର୍ଯ୍ୟନ୍ତ ଏତିକି ପୋଜିସନରେ ମଧ୍ୟ ପହଞ୍ଚି ନଥାନ୍ତୁ। ତ ଆମେ ଏଇ ଯେଉଁ ଭିଡ଼ିଓସ୍ ଗୁଡ଼ିକ ବନେଇବାର ମେନ୍ ମୋଟିଭ୍ ହେଉଛି ଆପଣମାନେ ପଢ଼ିବା ସହ ଅଲଗା ଜିନିଷ ବିଷୟରେ ମଧ୍ୟ ଜାଣନ୍ତୁ, କାରଣ ଆଗାମୀ ଦିନରେ ବହୁତ ମାତ୍ରା ବହୁତ ସାରା ଜିନିଷ ଗୁଡ଼ିକ ହେଲ୍ପଫୁଲ୍ ମଧ୍ୟ ହେବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।